ଭିଆଇପିଙ୍କ ପାଇଁ ଲାଲ କାର୍ପେଟ, ପୁରୀବାସୀଙ୍କ ପାଇଁ ଲମ୍ବା ଲାଇନ୍। ପୁରୀ ମହାପ୍ରଭୁଙ୍କ ଲୀଳାସ୍ଥଳୀ, କିନ୍ତୁ ଏଠାରେ ଜନ୍ମ ହୋଇ ଜୀବନଯାପନ କରୁଥିବା ଲକ୍ଷ ଲକ୍ଷ ପୁରୀବାସୀ ଆଜି ନିଜ ଅଧିକାର ପାଇଁ ସଂଘର୍ଷ କରୁଛନ୍ତି। ପୁରୀ ସହରବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ହେବ ବୋଲି ଗତ ଜୁନ 23 ତାରିଖ ରଥଯାତ୍ରାର ଦ୍ୱିତୀୟ ସମନ୍ୱୟ ବୈଠକରେ ଆଇନମନ୍ତ୍ରୀ ଘୋଷଣା କରିଥିଲେ। ଆଧାର କାର୍ଡ ସ୍କାନ କରି ସେମାନେ ସହଜରେ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ ବୋଲି କହିଥିଲେ। ଏଥିପାଇଁ 3 ମାସ ତଳୁ ଓକାକୁ ଦାୟିତ୍ୱ ବି ଦିଆଯାଇଥିଲା। ରଥଯାତ୍ରା ସରିଗଲା, କିନ୍ତୁ ପୁରୀବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ହୋଇପାରିଲାନି।
କୋଡ ଯୋଉ ଆଧାର ନମ୍ବରରେ ଥିବ, ସେଇ କାର୍ଡ ଗୁଡ଼ିକ କେବଳ ସେମାନେ ଆଲାଉ କରିବେ। ତେଣୁକରି ଯଦି ଦରକାର ପଡ଼େ ମୋ ବନ୍ଧୁବାନ୍ଧବଙ୍କୁ ନେବାକୁ ଚାହିଁ, ସେଇଟା ସେଥିରେ ସମ୍ଭବ ହବନି। ତେଣୁକରି ସେଇଭଳିଆ ତାକୁ ବ୍ୟବସ୍ଥା ଗୋଟେ କରୁଛୁ, ଯୋଉଟାକି ନିଖୁଣ ରହିବ ଏବଂ ମିସୟୁଟିଲାଇଜେସନ ହବନି। ଏ କଥାଟାକୁ ଆଖି ଆଗରେ ରଖି କରାହଉଛି। ବହୁତ ଶୀଘ୍ର ଆମେ ତାକୁ ଇମ୍ପ୍ଲିମେଣ୍ଟେସନ ବି କରିବୁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପ୍ରତିଦିନ ବେଶ ଦର୍ଶନ, ମହାପ୍ରସାଦ ଏବଂ ନିର୍ମାଲ୍ୟ ଆଣିବାକୁ ଯାଉଥିବା ପୁରୀବାସୀଙ୍କୁ ବି ଛଡ଼ାଯାଉନି। କେବଳ ଭିଆଇପି ଏବଂ ଭିଭିଆଇପିଙ୍କ ପାଇଁ ଖୋଲା ଶ୍ରୀମନ୍ଦିର ଦ୍ୱାର। ଆମେ ଏଠି ଜନ୍ମଲାଭ କରିଛୁ, ପ୍ରତିଦିନ ମହାପ୍ରଭୁଙ୍କୁ ଦେଖିବା ଆମ ଅଧିକାର, କିନ୍ତୁ ଏବେ ଘଣ୍ଟା ଘଣ୍ଟା ଛିଡ଼ା ହେଲେ ବି ଛାଡ଼ୁନାହାନ୍ତି। ବାହାରୁ ଆସୁଥିବା ଲୋକେ ସିଧା ଭିତରକୁ ଯାଉଛନ୍ତି। ଆମେ କ'ଣ ପାପ କଲୁ ବୋଲି ପ୍ରଶ୍ନ କରିଛନ୍ତି ପୁରୀ ସହରବାସୀ। ତେଣୁ ହକ୍ ପାଇଁ ଆରମ୍ଭ କରିଛନ୍ତି ପଦଯାତ୍ରା। ବଡ଼ଦାଣ୍ଡରେ ସ୍ଲୋଗାନ ଦେଇ ଶ୍ରୀମନ୍ଦିର ନିକଟରେ ଏହି ପଦଯାତ୍ରା ଶେଷ ହେଉଛି। ସେପଟେ ପରିଚାଳନା କମିଟି ସଦସ୍ୟ କହିଛନ୍ତି, ଏନେଇ ରାଜ୍ୟ ସରକାରଙ୍କ ସହ ବହୁବାର ଆଲୋଚନା ହୋଇସାରିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ସୁନିୟନ୍ତ୍ରିତ ଏବଂ ସ୍ୱଚ୍ଛ ପ୍ରକ୍ରିୟା ତିଆରି କରାଯାଉଛି। ଖୁବ୍‌ଶୀଘ୍ର ଏନେଇ ନିଷ୍ପତ୍ତି ଆସିବ।
ଆଜ୍ଞା, ପୁରୀବାସୀଙ୍କର ଖାଲି ଦର୍ଶନଟା ମୁଖ୍ୟ ଜିନିଷ ନୁହେଁ। ଲକ୍ଷ୍ମୀ ମନ୍ଦିରକୁ ମହିଳାମାନେ ଯାଆନ୍ତି, ମାଆମାନେ ଯାଆନ୍ତି, ତେବେ ସତ୍ୟନାରାୟଣ ପୂଜା କରିବାକୁ ଯାଆନ୍ତି, ଲୋକମାନେ ଯାଆନ୍ତି, ଅଭିଭାବକ ଯାଆନ୍ତି ପିଲାଙ୍କ ପାଇଁକା, ଏବଂ ଏହିପରି ଭାବରେ କିଏ ମାଳ ମାହାର୍ଦ୍ଦ ପାଇଁକା ମନ୍ଦିର ଯାଏ। କିନ୍ତୁ ଏସବୁ ଆଜି ବି ଆମ ପାଇଁକା ଗୋଟେ ବଡ଼ କଷ୍ଟଦାୟକ ହୋଇଯାଇଛି, କାହିଁକିନା ଆମେ କ'ଣ 6 ଘଣ୍ଟା 7 ଘଣ୍ଟା ଠିଆ ହେଇକି ଲାଇନ୍ରେ ଏଇ ଜିନିଷ ଆଣିବାକୁ ଯିବୁ? ତା ସମ୍ଭବ ହୁଏନି।
2 ଦିନ ତଳେ ଆପଣ ମଧ୍ୟ ଦେଖିଥିବେ, ନୂତନ ବିଶୃଙ୍ଖଳା ସୃଷ୍ଟି ହେଇଛି। ରୋଷେଇ ପାଇଁ କାଠ ଟିକେ ଯୋଗେଇ ପାରୁନାହାନ୍ତି, ସ୍ୱର୍ଗଦ୍ୱାରରେ ମଧ୍ୟ କାଠ ଟିକେ ଯୋଗେଇ ପାରୁନାହାନ୍ତି। ଏବଂ ଆଶା ବିଶ୍ୱାସ, ମହାପ୍ରଭୁ ନିଜେ ପୁରୀବାସୀଙ୍କ ସହିତ ସଚେତନ ଯାତ୍ରାରେ ଚାଲୁଛନ୍ତି। ଯେ ପର୍ଯ୍ୟନ୍ତ ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଅଧିକାର ପୁରୀବାସୀଙ୍କ ପାଇଁ ବ୍ୟବସ୍ଥା ହେଇନାହିଁ, ସେ ପର୍ଯ୍ୟନ୍ତ ଏ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ବିଭିନ୍ନ କ୍ଷେତ୍ରରେ ନିନ୍ଦିତ ହେଉଥିବ।
ଯେଉଁ ସ୍ୱତନ୍ତ୍ର ଧାଡ଼ି ପାଇଁ ହେବେ, ସିଏ ହେଲା ପରିଚୟ, ଏଇଟା ଦରକାର, ଆବଶ୍ୟକତା ଅଛି। ସେ ବାବଦରେ ଆମର ଆଲୋଚନା ହେଇଛି ଏବଂ ତାକୁ କେଉଁଭଳି କେଉଁ ଭାବରେ ତାକୁ ନିୟନ୍ତ୍ରିତ କରାଯିବ, ସେଠି କିଏ ଆଲୋଚନା ହେଇକିରି ତା ସମାଧାନ କରାଯିବ ଯେ କେଉଁମାନେ ଆକ୍ଚୁଆଲି ଶ୍ରୀମନ୍ଦିର ଭିତରକୁ ସ୍ୱତନ୍ତ୍ର ଧାଡ଼ି ମାଧ୍ୟମରେ ପୁରୀ ସହର ବାସିନ୍ଦା ଯିବେ।
ଜଗନ୍ନାଥ ଧାମରେ ରହୁଥିବା ଲୋକ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ। କେବେ ଆଇନମନ୍ତ୍ରୀଙ୍କ ପ୍ରତିଶ୍ରୁତି କାର୍ଯ୍ୟରେ ପରିଣତ ହେବ, ସେଇ ଅପେକ୍ଷାରେ ପୁରୀବାସୀ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।